16 ଜୁନ 2013 ଭାରତ ଇତିହାସର ଗୋଟେ କଳା ଦିନ କହିଲେ କିଛି ଭୁଲ ହେବ ନାହିଁ। କାରଣ ଏହି ଦିନ ଉତ୍ତରାଖଣ୍ଡରେ ତାଣ୍ଡବ ରଚିଥିଲା ପ୍ରକୃତି। ଏକ ବିଶାଳ ମେଘବାଦଲ ଅଭିଶାପ ସାଜି ଗରଜି ଉଠିଥିଲା ଉତ୍ତରାଖଣ୍ଡର ଆକାଶରେ। କ୍ଷଣକ ଭିତରେ ଏତେ ମାତ୍ରାରେ ବର୍ଷା ହୋଇଥିଲା ଯେ ଘରୁ ବାହାରିବା ପାଇଁ ବି ଲୋକମାନଙ୍କର ସାହସ ନଥିଲା। ସେ ଦିନର ବର୍ଷା ଗୋଟେ ଗୋଟେ ମାସର ବର୍ଷାକୁ ବି ଅତିକ୍ରମ କରିଦେଇଥିଲା। ଶେଷରେ ଆସିଥିଲା ମହାବିପତ୍ତି। 4550 ଗାଁକୁ ନିଜ କବଳକୁ ନେଇଯାଇଥିଲା ବିଶାଳ ବନ୍ୟା। ଆଖି ପିଛୁଳାକେ ଭାସି ଯାଇଥିଲା ଲକ୍ଷ ଲକ୍ଷ ଜୀବନ। କାହା ପାଖରେ ସମୟ ନଥିଲା ଭାବିବା ପାଇଁ ଯେ ଏ କ'ଣ ହେଉଛି। ଦେଖୁ ଦେଖୁ ଚାଲିଯାଇଥିଲା 5748 ଲୋକଙ୍କର ବହୁମୂଲ୍ୟ ଜୀବନ। କମ୍ ସମୟରେ ପ୍ରବଳ ବର୍ଷା କାରଣରୁ ହଠାତ୍ ଫୁଲି ଉଠିଥିଲା ନଦୀ ଜଳ। ଅନ୍ୟପଟେ ବହୁତ ଗୁଡ଼ିଏ ଅଳିଆ ଆବର୍ଜନା ଏବଂ ବରଫ ଖଣ୍ଡରେ ନଦୀ ଜାମ୍ ହୋଇଯାଇଥିଲା, ଯାହାଫଳରେ ବନ୍ୟା ଜଳ ନିଷ୍କାସିତ ହୋଇପାରିନଥିଲା। 3 ଲକ୍ଷରୁ ଅଧିକ ପର୍ଯ୍ୟଟକ ବି ସେହି ସମୟରେ ଥିଲେ ଉତ୍ତରାଖଣ୍ଡରେ। ଏମାନେ ଭଗବାନଙ୍କ ନିକଟକୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ, କିନ୍ତୁ ତାହା ଅଭିଶାପ ପାଲଟି ଯାଇଥିଲା। ଇଣ୍ଡିଆନ୍ ଆର୍ମି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ପାଖାପାଖି 1,10,000 ଲୋକଙ୍କର ଜୀବନ ବଞ୍ଚାଇଥିଲେ। ଯେତେବେଳେ କୌଣସି ନଦୀ ତାର ବିଶାଳ ରୂପ ଦେଖାଇଥାଏ, ଯେତେବେଳେ ବାଦଲ ଫଟା ବର୍ଷା ହୋଇଥାଏ ଏବଂ ଯେତେବେଳେ ସମୁଦ୍ରରୁ ସୁନାମି ଆସିଥାଏ, ସେଥିରେ ଯେଉଁ କ୍ଷତି ହୋଇଥାଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଉତ୍ତରାଖଣ୍ଡର 2013ରେ ଆସିଥିବା ବନ୍ୟା। ଇଏ ତ ଥିଲା ପ୍ରାକୃତିକ ବିପର୍ଯ୍ୟୟ। ଏମିତି କିଛି ମଣିଷ କୃତ୍ୟ ଭୁଲ ରହିଛି, ଯାହା ପାଇଁ ଭବିଷ୍ୟତରେ ଆସିପାରେ ଜଳପ୍ରଳୟ। ମାନବ ନିର୍ମିତ ସବୁଠାରୁ ବଡ଼ ଭୁଲ ହେଉଛି ଡ୍ୟାମ୍ ବା ନଦୀବନ୍ଧ। ଯେତେବେଳେ ଡ୍ୟାମ୍ କଥା ଆସେ, ଆମକୁ ଲାଗେ ଯେ ଏହା ତ ଲାଭଦାୟକ ଅଟେ, କାରଣ ଡ୍ୟାମ୍ର ପାଣି ସାହାଯ୍ୟରେ ଚାଷ କାମ ହେଉଛି, ବିଦ୍ୟୁତ ଉତ୍ପାଦନ ବି ସେ ଡ୍ୟାମ୍ ପାଣିରେ ହେଉଛି। ଏଠି ଗୋଟେ ପ୍ରଶ୍ନ ଆସେ ଯେ କ'ଣ ମଣିଷ ପ୍ରକୃତିକୁ ନିୟନ୍ତ୍ରଣ କରିବାର ଶକ୍ତିର ଅଧିକାରୀ ହୋଇଗଲାଣି? କ'ଣ ମଣିଷ ସମ୍ପୂର୍ଣ୍ଣ ରୂପେ ଆମର ପାଣିପାଗକୁ କଣ୍ଟ୍ରୋଲ କରିପାରିବ? ଆପଣଙ୍କ ଭିତରୁ ବହୁତ ଲୋକ କହିବେ ନା। ଏହାର ଉତ୍ତର ବି ଆକ୍ଚୁଆଲି ନା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୈଜ୍ଞାନିକମାନଙ୍କ ପାଖରେ ଏତେ ଶକ୍ତି ନାହିଁ ଯେ ଯେମାନେ କି ପାଣିପାଗକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ କଥାରେ ଅଛି, ଅତିରୁ ଇତି ହୋଇଯାଇଥାଏ। ମାନେ ବିକାଶ କରିବା ଚକରରେ ଯଦି ଆମେ ଅତିରିକ୍ତ ମାତ୍ରାରେ ପ୍ରକୃତି ସହ ଖେଳ ଖେଳିବା, ତେବେ ପ୍ରକୃତି ବି ତା ରୂପ ଦେଖାଇବ। ମଣିଷ ବି ଡ୍ୟାମ୍ ବନାଇବା ସମୟରେ ଏମିତି କିଛି ଭୁଲ କରିଦେଇଛି। ଯେତିକି ଡ୍ୟାମ୍ ବନାଇବା କଥା, ତାଠାରୁ ବହୁତ ଅଧିକ ମାତ୍ରାରେ ଡ୍ୟାମ୍ ବନାଯାଇଛି ଏବଂ ତା ସାଙ୍ଗକୁ ଯେଉଁ ସ୍ଥାନରେ ଡ୍ୟାମ୍ ବନାଇବା ଭୁଲ ଅଟେ, ସେ ସ୍ଥାନରେ ବି ଆମେ ପ୍ରଚୁର ପରିମାଣରେ ଡ୍ୟାମ୍ ବନାଇଛେ। ଏହାର ଅର୍ଥ ହେଉଛି, ପାହାଡ଼ିଆ ଅଞ୍ଚଳରେ ଡ୍ୟାମ୍ ବନାଇବା ବିପଦକୁ ଡାକିବା ସଙ୍ଗେ ସମାନ, କାରଣ ଏଠାରେ ହିଁ ହୋଇଥାଏ ସବୁଠାରୁ ଅଧିକ ଭୂମିକମ୍ପ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମ ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ ମାନେ ହୀରାକୁଦ ଡ୍ୟାମ୍ ବି ରହିଛି ସମ୍ବଲପୁରରେ, ମାନେ ଗୋଟେ ପାହାଡ଼ିଆ ଅଞ୍ଚଳରେ। ଆମେ ବିଲକୁଲ ବି ଆଲୋଚନା କରିବା ନାହିଁ ଯେ ଏ ବନ୍ଧ ଭାଙ୍ଗିବ କି ନ ଭାଙ୍ଗିବ, କାରଣ ଏକଥା ଆଲୋଚନା କରିବା ସମୟରେ ଆମ ଛାତି ଥରି ଉଠେ। ଡ୍ୟାମ୍ ଭାଙ୍ଗିଲେ କ'ଣ ସ୍ଥିତି ହୁଏ ଜାଣିବା ପାଇଁ ହେଲେ ଆମକୁ ଚୀନର ଗୋଟେ ଉଦାହରଣ ନେଇ ବୁଝିବା ପାଇଁ ପଡ଼ିବ। 1975ରେ ଚୀନ ତାର ଇତିହାସର ସବୁଠାରୁ ବଡ଼ ବାତ୍ୟାର ସାମ୍ନା କରୁଥିଲା। ପରିସ୍ଥିତି ଏପରି ହୋଇଯାଇଥିଲା ଯେ ଚୀନର ହେନାନ ପ୍ରୋଭିନ୍ସରେ କିଛି ଡ୍ୟାମ୍ ଭାଙ୍ଗି ଯାଇଥିଲା। ଏହାପରେ ଯାହା ହୋଇଥିଲା, ତାହା ଥିଲା ଚୀନ ଇତିହାସର ଗୋଟେ କଳା ଅଧ୍ୟାୟ, କାରଣ ଏହି ବିପତ୍ତିରେ 1,71,000 ଲୋକଙ୍କର ଜୀବନ ଚାଲିଯାଇଥିଲା। ଆମେ ଆଗରୁ ବି କହିଛୁ, ଆଜି ବି କହୁଛୁ, ଡ୍ୟାମ୍ ଗୋଟେ ସଲ୍ୟୁସନ୍ ନୁହେଁ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ ହୋଇଗଲାଣି। ଦୁନିଆର ସବୁଠାରୁ ଅଧିକ ଡ୍ୟାମ୍ ରହିଛି ଚାଇନାରେ। ସବୁଠାରୁ ଅଧିକ ବନ୍ୟା ବି ହୋଇଥାଏ ସେହି ଚାଇନାରେ। ଯଦି ଡ୍ୟାମ୍ ସଲ୍ୟୁସନ୍ ହୋଇଥାନ୍ତା, ତାହେଲେ ଚୀନରେ କ'ଣ ପାଇଁ ଏତେ ବନ୍ୟା ହେଉଛି? ଏ କଥା ଆମେରିକାକୁ ବି ବହୁତ ଭଲସେ ଜଣା। ସେଥିପାଇଁ ବର୍ତ୍ତମାନ ଆମେରିକା ତାର ବହୁତ ଗୁଡ଼ିଏ ଡ୍ୟାମ୍କୁ ନଷ୍ଟ କରିବାରେ ଲାଗିଛି। ଆକ୍ଚୁଆଲିରେ ଏହାର ସଲ୍ୟୁସନ୍ ହେଉଛି ଗଛ ଲଗାଇବା, କାର୍ବନ ଏମିସନକୁ କମ୍ କରିବା ଏବଂ ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିଦେବା। ଏହାଦ୍ୱାରା ଠିକ୍ ସମୟରେ ବର୍ଷା ହେବ ଏବଂ ସଠିକ୍ ପରିମାଣରେ ବି ବର୍ଷା ହେବ, ଯାହାଦ୍ୱାରା ବନ୍ୟାର ପ୍ରଶ୍ନ ଉଠୁନାହିଁ। କାରଣ ଆଗରୁ ହିଁ ଏହି ଉପାୟରେ ବନ୍ୟା ଦାଉରୁ ଲୋକମାନେ ବଞ୍ଚୁଥିଲେ। ଆଗରୁ ତ କହିବାକୁ ଗଲେ ବନ୍ୟା ହିଁ ହେଉନଥିଲା। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।